ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଶେଷ ହୋଇଛି ଗଣପର୍ବ କାଳୀପୂଜା। ବିଳମ୍ବିତ ରାତ୍ରିରେ ବିସର୍ଜନ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଚଳିତ ବର୍ଷ 15ଟି ମଣ୍ଡପରେ ଦୀର୍ଘ 12 ଦିନ ଧରି ଧୁମଧାମରେ ପାଳିତ ହୋଇଥିଲା ମା କାଳୀଙ୍କ ପୂଜା। ଆଉ ଶେଷରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି ମେଲଣ ଓ ଭସାଣ ଉତ୍ସବ। ସହରର ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି କାଳୀ ମେଲଣ ପଡ଼ିଆରେ ଏକତ୍ର ହୋଇଥିଲେ। ଭସାଣ ଶୋଭାଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ଲୋକକଳା, ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ସାରା ସହର ଉତ୍ସବ ମୁଖରିତ ହୋଇଉଠିଥିଲା। ଆଉ ଏହାକୁ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। ମଣ୍ଡପଗୁଡ଼ିକରୁ ଶୋଭାଯାତ୍ରାରେ ବାହାରିଥିଲେ ମାଙ୍କ ମେଢ଼। ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ରାତି ତମାମ ଲକ୍ଷ ଲକ୍ଷ ଦର୍ଶକରେ ପୁରି ଉଠିଥିଲା ମେଳଣ ପଡ଼ିଆ। ରାସ୍ତାଘାଟ ସବୁ ହୋଇଯାଇଥିଲା ଲୋକାରଣ୍ୟ। ମେଢ଼ଗୁଡ଼ିକ ମଧ୍ୟରେ ଲାଗି ରହିଥିଲା ପ୍ରତିଯୋଗିତା। ଅଘୋରୀ ନୃତ୍ୟ, କଳସ ନାଚ, ବାଡ଼ି ଖେଳ, ସିଂହବାଜା ଓ ଅନ୍ୟାନ୍ୟ ଗୀତ ଓ ବାଦ୍ୟଯନ୍ତ୍ର ସହିତ ବିରାଟ ପଟୁଆରରେ ମାଙ୍କୁ ନିଆଯାଇଥିଲା ମେଲଣ ପଡ଼ିଆକୁ। ଆଉ ସେଠାରେ ହିଁ ସମସ୍ତ ମେଢ଼ ଏକତ୍ର ହୋଇଥିଲେ। ସହରରେ ଦୀର୍ଘ 26 ବର୍ଷରେ ପଦାର୍ପଣ କରିଛି ଏହି ମେଲଣ ଉତ୍ସବ। ତେବେ ପୌର ପ୍ରଶାସନ ଏବଂ ଚଣ୍ଡୀ କ୍ଲବର ମିଳିତ ଉଦ୍ୟମରେ ପ୍ରଥମେ ମାତ୍ର ଚାରିଗୋଟି ମେଢ଼କୁ ନେଇ ଆରମ୍ଭ ହୋଇଥିଲା ଏହି ମେଲଣ। ଧୀରେ ଧୀରେ ସହର ବଢ଼ିବା ସାଙ୍ଗକୁ ମେଲଣ ଉତ୍ସବର କଳେବର ମଧ୍ୟ ବୃଦ୍ଧି ପାଇଛି। ବଡ଼ କଥା ହେଲା, ଏବେ ସହରର ସମସ୍ତ ମେଢ଼ ଏହି ମେଲଣ ପଡ଼ିଆରେ ଏକତ୍ର ହେଉଥିବାର ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ଭସାଣ ସାଙ୍ଗକୁ ମେଲଣ ଉତ୍ସବ ସୁରୁଖୁରୁରେ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସହର ସାରା ଛାଉଣି ହେଉଥିଲା ବ୍ୟାପକ ପୋଲିସ।
ବହୁତ ବଢ଼ିଆ ଲାଗୁଛି ଏବଂ ଯାଜପୁର ରୋଡ଼ ବ୍ୟାସନଗର ସହରରେ ଏଇଭଳି ଗୋଟିଏ ପ୍ରୋଗ୍ରାମ ହେଉଛି, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର ବର୍ଷ ବି ହେଇଥିଲା ଇଏ ଅଘୋରୀ, ଏ ବର୍ଷ ବି ହେଲା, କିନ୍ତୁ ବହୁତ ବଢ଼ିଆ ହେଉଛି ପ୍ରୋଗ୍ରାମ। କାଳୀ ପୂଜାଠୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ଗଣ୍ଡଗୋଳ ବି ହେଇନି, ବହୁତ ସୁରୁଖୁରୁରେ ଚାଲିଛି। ପ୍ରଶାସନ ବହୁତ ଇଏ କରୁଛନ୍ତି।
ଦେଖନ୍ତୁ, ଇଏ ଯାଜପୁର ରୋଡ଼ର ଇଏ ଗୋଟେ ଗଣପର୍ବରେ ପରିଣତ ହେଲାଣି। ଆଜି ପାଖାପାଖି ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକଙ୍କର ସମାଗମ। ଏଠି ବହୁତ କମିଟି, 15ଟା କମିଟି ଆଜି ଯୋଗଦାନ କରୁଛନ୍ତି। ଏଥର ଦୁଇଟି ନୂଆ କମିଟି ହେଲା। ସମସ୍ତ କମିଟିର ସବୁ ମେଢ଼ ପାଖରେ ପାଖାପାଖି 10ରୁ 20 ଜଣ ପାଖାପାଖି ପୋଲିସ ଥିଲେ। ଏଥରକ କୌଣସି ପୋଲିସ କାହାଠି ହାତ ମାରିନାହାନ୍ତି। ସବୁ କମିଟି ଶାନ୍ତି ଶୃଙ୍ଖଳା ସହ ତାଙ୍କର ମେଢ଼କୁ ଠିକ୍ ଟାଇମ୍ରେ ବି ସେମାନେ ନେଇକି।
20 ସେକ୍ସନ ଫୋର୍ସ, 38 ଜଣ ଅଫିସର, ହୋମଗାର୍ଡ଼ 61 ଆଉ OR constable 71 ମୁତୟନ ହୋଇଛନ୍ତି। ଦୁଇ ଜଣ DSP, ଜଣେ ଆଡ଼ିସନାଲ୍ SP। ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ଭସାଣି। ଆମେ ଆଶା କରୁଛୁ ସୁରୁଖୁରୁରେ ସବୁ ସରିବ।
ସବୁଠୁ ଧନ୍ୟବାଦ ଦେବା ଯେ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଠି ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଭସାଣ ମେଳ, ଭସାଣ ଉତ୍ସବ ବି ଆରମ୍ଭ ହେବ କାଲି ମେଲଣ ପଡ଼ିଆରେ। ଏତେ ସଂଖ୍ୟାର ଲୋକ ଏବଂ ସୁବ୍ୟବସ୍ଥିତ ଅଛି, ଶୃଙ୍ଖଳା ଆଉ ସମନ୍ୱୟ ଏକ ଅଦ୍ଭୁତପୂର୍ବ ଅବସ୍ଥା, ଯାହା ସହରବାସୀଙ୍କ ଜନସଂଖ୍ୟାର ଦ୍ୱିଗୁଣିତ ଲୋକ ଏଠି ଏ କାର୍ଯ୍ୟକ୍ରମରେ ଅଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।